ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର ପ୍ରଥମ ଏକକ ରସ ଓ ଧ୍ୱନି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟର ନବମ ପତ୍ରରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ରସ ଓ ଧ୍ୱନି ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କାବ୍ୟତତ୍ତ୍ୱ ଶବ୍ଦାର୍ଥକୁ କିପରି ପରିକଳ୍ପନା କରାଯାଇଛି? କାବ୍ୟତତ୍ତ୍ୱରେ ଶବ୍ଦାର୍ଥକୁ କାବ୍ୟର ଶରୀର ରୂପେ କଳ୍ପନା କରାଯାଇଛି। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କାବ୍ୟ କାହାକୁ କହିଥାନ୍ତି? ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କାବ୍ୟତତ୍ତ୍ୱରେ ରସକୁ ପ୍ରାଧାନ୍ୟ ଦେଇ କହିଛନ୍ତି, ବାକ୍ୟଂ ରସାତ୍ମକଂ କାବ୍ୟମ୍, ଅର୍ଥାତ୍ ରସାତ୍ମକ ବାକ୍ୟର ସମାହାର ହେଉଛି କାବ୍ୟ। ପ୍ରାଚ୍ୟ କାବ୍ୟତତ୍ତ୍ୱରେ କାବ୍ୟକୁ କେତେ ରୂପରେ ସୂଚାଯାଇଛି ଓ କ'ଣ କ'ଣ? ପ୍ରାଚ୍ୟ କାବ୍ୟତତ୍ତ୍ୱରେ କାବ୍ୟକୁ ତ୍ରିବିଧ ରୂପରେ ସୂଚାଯାଇଛି, ତାହା ହେଉଛି ବନ୍ଧ ବିଚାର, ଅର୍ଥ ପ୍ରକାଶ ଓ ଶୈଳୀ ବିନ୍ୟାସ। ତ 4 ନମ୍ବର କୋଶ୍ଚିନ୍ ପୁନର୍ବାର ଦେଇଛି, ତ ତାକୁ ସ୍କିପ୍ କରିନେବା। 5 ନମ୍ବର ଦେଖିବା, ଚାରୋଟି ପ୍ରାଚୀନ ଗଦ୍ୟ ରଚନା କ'ଣ? ମୁକୁଳ, ଚୂର୍ଣ୍ଣକ, ବୃତ୍ତଗନ୍ଧ, ଉତ୍କଳିକା। ସାହିତ୍ୟ ଦର୍ପଣରେ ଏହି ଚାରୋଟି ଗଦ୍ୟ ରଚନା କଥା କୁହାଯାଇଛି। ଚମ୍ପୁ କାହାକୁ କୁହାଯାଏ? ଗଦ୍ୟ ଓ ପଦ୍ୟର ସମନ୍ୱୟରେ ମିଶ୍ର କାବ୍ୟ ରଚିତ, ଏହାକୁ ସଂସ୍କୃତ ବାଙ୍ମୟରେ ଚମ୍ପୁ କୁହାଯାଏ। ଅର୍ଥ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଅର୍ଥ ଦୃଷ୍ଟିରୁ କାବ୍ୟକୁ ଉତ୍ତମ, ମଧ୍ୟମ, ଅଧମ ଏହିପରି ତିନି ଭାଗରେ ବିଭକ୍ତ କରାଯାଏ। ଉତ୍ତମ କାବ୍ୟ କ'ଣ? କାବ୍ୟରେ ସିଧାସଳଖ ଅର୍ଥ ପ୍ରକାଶ ଅପେକ୍ଷା ଅର୍ଥର ଶାବ୍ଦିକ ବକ୍ର ପ୍ରକାଶକୁ ଗୁରୁତ୍ୱ ଦିଆଯାଏ। ମୁଖ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଚମକପ୍ରଦ ହେଲେ କାବ୍ୟ ଉତ୍ତମ ହୋଇଥାଏ। ମଧ୍ୟମ କାବ୍ୟ କ'ଣ? ଯେଉଁଠି ବ୍ୟଙ୍ଗାର୍ଥ ସମାନ ଭାବରେ ପ୍ରାଧାନ୍ୟ ଲାଭ କରିଥାଏ, ତାହା ହୁଏ ମଧ୍ୟମ କାବ୍ୟ। ଅଧମ କାବ୍ୟ କ'ଣ? ବାଚ୍ୟାର୍ଥର ପ୍ରାଧାନ୍ୟ ସ୍ୱୀକୃତ ହୋଇ ବ୍ୟଙ୍ଗାର୍ଥର ଅଭାବ ଅନୁଭୂତ ହେଲେ ତାହାକୁ ଅଧମ କାବ୍ୟ କୁହାଯାଏ। ବନ୍ଧ ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ବନ୍ଧ ଦୃଷ୍ଟିରୁ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା କାବ୍ୟ, ମହାକାବ୍ୟ, ଖଣ୍ଡକାବ୍ୟ। କାହାକୁ କାବ୍ୟର ଗୌରବ ଦିଆଯାଏ? ମହାକାବ୍ୟର ସାମାନ୍ୟ କେତୋଟି ଲକ୍ଷଣକୁ ନେଇ ଯଦି ପଦ୍ୟ ରଚନା କରାଯାଏ, ତେବେ ତାହା କାବ୍ୟର ଗୌରବ ପାଏ। ଖଣ୍ଡକାବ୍ୟ କିପରି ହୁଏ? ମହାକାବ୍ୟର ଆଦର୍ଶ ବା ଆଭିମୁଖ୍ୟ ଆଧାର କରି ଯଦି କୌଣସି ବିଷୟବସ୍ତୁର କିୟତ୍ ଅଂଶକୁ ପଦ୍ୟାକାରରେ ବର୍ଣ୍ଣନା କରାଯାଏ, ତେବେ ତାହା ହୁଏ ଖଣ୍ଡକାବ୍ୟ। ଓଡ଼ିଆ ସାହିତ୍ୟରେ କେଉଁ କେଉଁ କାବ୍ୟ ମହାକାବ୍ୟ ଅନ୍ତର୍ଭୁକ୍ତ? ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ, ରାଧାନାଥଙ୍କ ମହାଯାତ୍ରା ମହାକାବ୍ୟ ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷାରେ କେଉଁ କେଉଁ କାବ୍ୟ କାବ୍ୟର ମାନ୍ୟତା ପାଇଛି? ଓଡ଼ିଆ ଭାଷାରେ ଦୀନକୃଷ୍ଣଙ୍କ ରସକଲ୍ଲୋଳ, ଯଦୁମଣିଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ନନ୍ଦକିଶୋରଙ୍କ ଶର୍ମିଷ୍ଠା, ଗଙ୍ଗାଧର ମେହେରଙ୍କ ତପସ୍ୱିନୀ, ପ୍ରଣୟବଲ୍ଲରୀ ଆଦି କାବ୍ୟର ମାନ୍ୟତା ପାଇଛି। ଓଡ଼ିଆ ସାହିତ୍ୟରେ ଖଣ୍ଡକାବ୍ୟ କିଏ? ଚିଲିକା, ଧାମରା, ମେଘାସନ, ବୈତରଣୀ ଆଦି ପୁସ୍ତକ ଖଣ୍ଡକାବ୍ୟ। ରସର ବ୍ୟୁତ୍ପତ୍ତି ଅର୍ଥ କ'ଣ? ରସ ଶବ୍ଦ ରସ୍ ଧାତୁରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଯାହାଦ୍ୱାରା ରସ ଆସ୍ୱାଦନା କରାଯାଏ ତାହା ରସ।
ଅଳଙ୍କାର ତରଙ୍ଗିଣୀ ଗ୍ରନ୍ଥରେ ଆଳଙ୍କାରିକ କୁଳମଣି ଦାସ ରସର କି ପ୍ରକାର ଅର୍ଥ ପ୍ରଦାନ କରିଛନ୍ତି? ଆଳଙ୍କାରିକ କୁଳମଣି ଦାସଙ୍କ ମତରେ କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତାରେ ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ରସ କିପରି ନିଷ୍ପତ୍ତି ହୋଇଥାଏ? ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରୁ ରସ ନିଷ୍ପତ୍ତି ହୋଇଥାଏ ବୋଲି ଭରତମୁନି ପ୍ରଦାନ କରିଛନ୍ତି। ବିଶ୍ୱନାଥ କବିରାଜ ରସ ନିଷ୍ପତ୍ତି ସମ୍ପର୍କରେ କି ମତ ଦେଇଥାନ୍ତି? ବିଶ୍ୱନାଥ କବିରାଜ ରସ ନିଷ୍ପତ୍ତି ସମ୍ପର୍କରେ ସ୍ଥାୟୀ ଭାବକୁ ଗୁରୁତ୍ୱ ଦେଇଥାନ୍ତି। ମଣିଷ ହୃଦୟର ରତି, ଶୋକ, ଉତ୍ସାହ, ବିସ୍ମୟ ଆଦି ବୃତ୍ତିକୁ ସାହିତ୍ୟରେ ସ୍ଥାୟୀ ଭାବ ରୂପେ ଗ୍ରହଣ କରାଯାଏ। ସ୍ଥାୟୀ ଭାବ କାହାକୁ କୁହାଯାଏ? ମଣିଷ ହୃଦୟରେ ଯେଉଁ ଭାବର ସ୍ଥାୟିତ୍ୱ ସବୁ କାଳରେ ଲକ୍ଷଣୀୟ, ତାହାକୁ ସ୍ଥାୟୀ ଭାବ କୁହାଯାଏ। ମଣିଷ ହୃଦୟରେ କେଉଁ କେଉଁ ଘଟଣା ସ୍ଥାୟୀ ଭାବ ପୋଷଣ କରନ୍ତି? ମଣିଷ ହୃଦୟରେ ନଅଟି ଭାବ ସ୍ଥାୟୀ ଭାବ ପୋଷଣ କରନ୍ତି ବୋଲି ଆଲୋଚକଙ୍କ ମତ। ସେଗୁଡ଼ିକ ହେଲା ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ବିସ୍ମୟ, ଶାନ୍ତ, ଜୁଗୁପ୍ସା। ଏହିସବୁ ସ୍ଥାୟୀ ଭାବରୁ କେଉଁ କେଉଁ ରସର ନିଷ୍ପତ୍ତି ହୁଏ? ରତିରୁ ଶୃଙ୍ଗାର, ହାସରୁ ହାସ୍ୟ, ଶୋକରୁ କରୁଣ, କ୍ରୋଧରୁ ରୌଦ୍ର, ଭୟରୁ ଭୟାନକ, ଉତ୍ସାହରୁ ବୀର, ଜୁଗୁପ୍ସାରୁ ବୀଭତ୍ସ, ବିସ୍ମୟରୁ ଅଦ୍ଭୁତ, ଶାନ୍ତିରୁ ଶାନ୍ତ ରସର ସୃଷ୍ଟି ହୋଇଥାଏ। ବିଭାବ କାହାକୁ କୁହାଯାଏ? ଯେଉଁ ବସ୍ତୁ ରତି, ହାସ୍ୟ ଆଦି ସ୍ଥାୟୀ ଭାବର ଉଦ୍ବୋଧକ ବା ସ୍ଥାୟୀ ଭାବକୁ ଆଧାର କରି ପ୍ରକାଶିତ, ତାହାକୁ କାବ୍ୟ ନାଟକାଦିରେ ବିଭବ ବୋଲି ବିବେଚନା କରାଯାଏ। ବିଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଭାବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ କାହାକୁ କୁହାଯାଏ? ନାୟକ ନାୟିକା ଆଦିକୁ ଆଧାର ବା ଅବଲମ୍ବନ କରି ରସୋଦ୍ଗମ ଘଟିଲେ ତାହାକୁ ଆଲମ୍ବନ ବିଭାବ କୁହାଯାଏ। ଉଦ୍ଦୀପନ ବିଭାବ କାହାକୁ କୁହାଯାଏ? ନାୟକ ନାୟିକା ପକ୍ଷରେ ରସ ସଞ୍ଚାର କରିବା ପାଇଁ ଯେଉଁ ଦେଶକାଳ ଓ ପରିବେଶ ସହାୟତା କରିଥାଏ, ତାହାକୁ ଉଦ୍ଦୀପନ ବିଭାବ କୁହାଯାଏ। ଅନୁଭାବ କାହାକୁ କୁହାଯାଏ? ଆଲମ୍ବନ ଓ ଉଦ୍ଦୀପନ ବିଭାବ ମାଧ୍ୟମରେ ଯେଉଁ କଟାକ୍ଷ, ରୋମନ୍ଥନ, ଶିହରଣ ଆଦି ପ୍ରବୃତ୍ତି ବ୍ୟକ୍ତ ହୁଏ, ତାହାକୁ ଅନୁଭାବ କୁହାଯାଏ। ବ୍ୟଭିଚାରୀ ବା ସଞ୍ଚାରୀ ଭାବ କାହାକୁ କୁହାଯାଏ? ବ୍ୟଭିଚାରୀ ଭାବକୁ ସଞ୍ଚାରୀ ଭାବ ଭାବରେ ଅଭିହିତ କରାଯାଏ। ବିଭାବ ଓ ଅନୁଭାବ ଅପେକ୍ଷା ଯେଉଁ ସକଳ ଭାବ ରସ ଆଡ଼କୁ ପ୍ରାଧାନ୍ୱିତ ହୋଇ କ୍ଷଣକୁ ବିଲୟ ଭଜନ୍ତି, ତାହାକୁ ବ୍ୟଭିଚାରୀ ବା ସଞ୍ଚାରୀ ଭାବ ବୋଲି କୁହାଯାଏ। ରସ ନିଷ୍ପତ୍ତି ସମ୍ବନ୍ଧୀୟ ମତବାଦଗୁଡ଼ିକ କ'ଣ? ରସ ନିଷ୍ପତ୍ତି ସମ୍ବନ୍ଧୀୟ ମତବାଦଗୁଡ଼ିକ ହେଉଛି ଉତ୍ପତ୍ତିବାଦ ଭଟ୍ଟଲୋଲ୍ଲଟ, ଅନୁମତିବାଦ ସଂକୁଳ, ଭୁକ୍ତିବାଦ ଭଟ୍ଟନାୟକ, ଅଭିବ୍ୟକ୍ତିବାଦ ଅଭିନବ ଗୁପ୍ତ। ଶୃଙ୍ଗାର ରସ କ'ଣ? ନବରସ ମଧ୍ୟରେ ଶୃଙ୍ଗାର ରସ ଶ୍ରେଷ୍ଠ। ଏହାକୁ ଆଦିରସ ବା ମୁଖ୍ୟ ରସର ମାନ୍ୟତା ଦିଆଯାଇଛି। ରତି ହେଉଛି ଏହାର ସ୍ଥାୟୀ ଭାବ। ଶୃଙ୍ଗାର ଉତ୍ତେଜକ ବିବିଧ ଅବସ୍ଥା ହେଉଛି ଏହାର ଉଦ୍ଦୀପନ ବିଭାବ। ଚୁମ୍ବନ ଓ ଆଲିଙ୍ଗନ ଏହାର ଅନୁଭବ। ଲଜ୍ଜା, ହର୍ଷ ଆଦିକୁ ଏହାର ସଞ୍ଚାରୀ ଭାବ ରୂପେ ଗ୍ରହଣ କରାଯାଏ। ଶୃଙ୍ଗାର ରସ କେତେ ପ୍ରକାର, କ'ଣ କ'ଣ? ଶୃଙ୍ଗାର ରସ ଦୁଇ ପ୍ରକାର, ବିପ୍ରଲମ୍ଭ ଓ ସମ୍ଭୋଗ। ନାୟକ ନାୟିକାର ମିଳନରେ ସମ୍ଭୋଗ ଶୃଙ୍ଗାର ଓ ବିରହରେ ବିପ୍ରଲମ୍ଭ ଶୃଙ୍ଗାରର ଉନ୍ମେଷ ସମ୍ଭବ ହୋଇଥାଏ। ହାସ୍ୟରସ କିପରି ସୃଷ୍ଟି ହୁଏ? କୌଣସି ନା କୌଣସି ଅସଙ୍ଗତିରୁ ହାସ୍ୟରସ ସୃଷ୍ଟି ହୁଏ। ହାସ୍ୟ ହେଉଛି ଏହି ରସର ସ୍ଥାୟୀ ଭାବ। ଏହାର ପ୍ରୟୋଗ ଫଳରେ କାବ୍ୟ ନାଟକରେ ଆନନ୍ଦ ଭାବ ସୃଷ୍ଟି ହୋଇଥାଏ।
ଶିବଗଣ ଏହି ରସର ଅଧିଦେବତା। ଏହାର ବର୍ଣ୍ଣ ହେଉଛି ଧବଳ। ହାସ୍ୟରସର ଆଧାର ବା ଆଲମ୍ବନ ବିଭାବ କ'ଣ? କଥା ତଥା ଅଙ୍ଗଭଙ୍ଗୀରେ ବିକୃତ ଭାବ ପ୍ରକାଶ ବା ଅସଙ୍ଗତି ପ୍ରକାଶ କରୁଥିବା ବ୍ୟକ୍ତି ହେଉଛି ହାସ୍ୟରସର ଆଲମ୍ବନ ବିଭାବ ବା ଆଧାର। ହାସ୍ୟରସରେ ଉଦ୍ଦୀପନ ବିଭାବ ଅନୁଭାବ ରୂପେ କାହାକୁ ଗ୍ରହଣ କରାଯାଏ? ହାସ୍ୟ ଉଦ୍ରେକଜନିତ ପ୍ରଯତ୍ନ ହେଉଛି ହାସ୍ୟରସରେ ଉଦ୍ଦୀପନ ବିଭାବ। ଚକ୍ଷୁ ତଥା ମୁଖଭଙ୍ଗୀ ଦ୍ୱାରା ଅସ୍ୱାଭାବିକତା ପ୍ରଦର୍ଶନକୁ ହାସ୍ୟରସର ଅନୁଭାବ ହିସାବରେ ଗ୍ରହଣ କରାଯାଏ। ହାସ୍ୟରସକୁ କେତୋଟି ପର୍ଯ୍ୟାୟଭୁକ୍ତ କରାଯାଏ ଓ କ'ଣ କ'ଣ? ହାସ୍ୟରସକୁ ଚାରୋଟି ପର୍ଯ୍ୟାୟଭୁକ୍ତ କରାଯାଏ, ଯଥା ସ୍ମିତହାସ୍ୟ, ହସିତ, ବିହସିତ, ଅବହସିତ। ସ୍ମିତହାସ୍ୟ ଓ ହସିତ କ'ଣ? ମୃଦୁ ପରିଣତି ଲକ୍ଷିତ ହେଲେ ତାହା ସ୍ମିତହାସ୍ୟ ଓ ଦନ୍ତପଂକ୍ତି ସାମାନ୍ୟ ବିକଶିତ ହେଲେ ତାହା ହସିତ। ଏହି ଦୁଇ ପ୍ରକାର ହସ ଉତ୍ତମ ସ୍ୱଭାବର ବ୍ୟକ୍ତିଙ୍କଠାରେ କେବଳ ପ୍ରକାଶ ପାଏ। ବିହସିତ ଓ ଅବହସିତ କ'ଣ? ମଧୁର ସ୍ୱରଯୁକ୍ତ ହାସ୍ୟକୁ ବିହସିତ ଏବଂ ହାସ୍ୟ କାଳରେ ଯଦି ମସ୍ତକାଦିର ସଞ୍ଚଳନ ଘଟିଥାଏ, ତେବେ ତାହା ହୁଏ ଅବହସିତ। ଏହି ଦୁଇ ପର୍ଯ୍ୟାୟର ହସ ମଧ୍ୟମ ପ୍ରକୃତିର ପୁରୁଷଠାରେ ଲକ୍ଷ୍ୟ କରାଯାଏ। କରୁଣ ରସ କ'ଣ? ମଣିଷ ମନରେ ଯେଉଁ ଘଟଣା ଭୟାବହ ଦୁଃଖ ଯନ୍ତ୍ରଣା ଦିଏ ଓ ତହିଁରୁ ଯେଉଁ ସୃଷ୍ଟି ସମ୍ଭବ ହୁଏ, ତାହା କରୁଣ ରସଧର୍ମୀ ହୋଇଥାଏ। ଦୁଃଖାବହ ଘଟଣାରୁ କରୁଣ ରସର ସୃଷ୍ଟି ହୋଇଥାଏ। ରୌଦ୍ରରସ କିପରି ପ୍ରକାଶ ପାଏ? ମଣିଷ ମନରେ କ୍ରୋଧ ସୃଷ୍ଟି ହେଲେ ଯେଉଁ ମାନସିକ ପ୍ରତିକ୍ରିୟା ଦେଖାଯାଏ, ତାକୁ ହିଁ ଆଧାର କରି ପ୍ରକାଶ ପାଏ ରୌଦ୍ରରସ। କ୍ରୋଧ ହେଉଛି ରୌଦ୍ରରସର ସ୍ଥାୟୀ ଭାବ। ମୁହଁରେ ରାଗର ଚିହ୍ନ ପ୍ରକାଶିତ ହେବା, ଶତ୍ରୁପକ୍ଷ ପ୍ରତିସ୍ପର୍ଦ୍ଧା ଆଚରଣ ପୋଷଣ କରିବା ଆଦି ରୌଦ୍ରରସର ଉଦ୍ଦୀପନ ବିଭାବ। ଯେଉଁ ବ୍ୟକ୍ତି ପ୍ରତି କ୍ରୋଧ ଉଦ୍ଦିଷ୍ଟ, ସେହି ବ୍ୟକ୍ତିକୁ ଏହାର ଆଲମ୍ବନ ବିଭାବ ରୂପେ ଗ୍ରହଣ କରାଯାଏ। ଉଗ୍ରତା ରୌଦ୍ରରସର ସଞ୍ଚାରୀ ଭାବ। ମାନସିକ ଚଞ୍ଚଳତା, ନିଷ୍ଠୁରତା, ଉଦ୍ବେଗ ହେଉଛି ଏହାର ଅନୁଭାବ। ବୀରରସ କିପରି ସୃଷ୍ଟି ହୁଏ? ମଣିଷ କେତେକ ଘଟଣାରୁ ଉତ୍ସାହିତ ହୁଏ। ଏହି ଉତ୍ସାହତା ମନରେ ବୀରତ୍ୱ ଭାବ ପ୍ରକାଶ କରାଏ। ଫଳରେ ବୀରରସର ସୃଷ୍ଟି ହୁଏ। ଏହି ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ବୀରରସର ଆଲମ୍ବନ, ଉଦ୍ଦୀପନ ଓ ସଞ୍ଚାରୀ ଭାବ କ'ଣ? ପରାଜୟ ବରଣ କରିଥିବା ବ୍ୟକ୍ତିର କାର୍ଯ୍ୟକଳାପ ଆଦି ବୀରରସର ଉଦ୍ଦୀପନ ବିଭାବ। ଉଦ୍ବୋଧନ, ରୋମାଞ୍ଚ ଆଦି ବୀରରସର ଅନୁଭୂତ ଓ ଧୈର୍ଯ୍ୟ, ଗର୍ବ, ଅସୂୟା ହେଉଛି ଏହାର ସଞ୍ଚାରୀ ଭାବ। ଇନ୍ଦ୍ର ହେଉଛନ୍ତି ବୀରରସର ଅଧିଦେବତା। ଏହାର ବର୍ଣ୍ଣ ସ୍ୱର୍ଣ୍ଣ ପରି ଉଜ୍ଜ୍ୱଳ। ଭୟାନକ ରସର ଉଦ୍ରେକ କିପରି ହୁଏ? ମଣିଷ ଯଦି କୌଣସି ଭୟପୂର୍ଣ୍ଣ ଦୃଶ୍ୟ ଦେଖି ମନରେ ଭୀତ ଲାଭ କରେ, ତେବେ ଭୟାନକ ରସର ଉଦ୍ରେକ ହୁଏ। ବୀଭତ୍ସ ରସର ଉନ୍ମେଷ କିପରି ହୋଇଥାଏ? ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଘୃଣା ତଥା ବିକାର ଆସେ, ସେହି ଦୃଶ୍ୟକୁ ଆଲମ୍ବନ ବା ଆଧାର କରି ବୀଭତ୍ସ ରସର ଉନ୍ମେଷ ଘଟିଥାଏ। ଘୃଣା ଭାବ ହେଉଛି ବୀଭତ୍ସ ରସର ଆଲମ୍ବନ ବିଭାବ। ଅଦ୍ଭୁତ ରସ କିପରି ସୃଷ୍ଟି ହୁଏ? ଏପରି ଅନେକ ଘଟଣା ଅଛି, ଯାହାକୁ କି ଦେଖିବା ବା ଶୁଣିବା ମାତ୍ରକେ ମଣିଷ ବିସ୍ମୟାଭିଭୂତ ହୋଇପଡ଼େ। ଏହି ଅବସ୍ଥାରୁ ଅଦ୍ଭୁତ ରସର ସୃଷ୍ଟି ହୋଇଥାଏ। ଅଦ୍ଭୁତ ରସର ସ୍ଥାୟୀ ଭାବ ଆଲମ୍ବନ ଉଦ୍ଦୀପନ କ'ଣ? ବିସ୍ମୟକୁ ଅଦ୍ଭୁତ ରସର ସ୍ଥାୟୀ ଭାବ ରୂପେ ଗ୍ରହଣ କରାଯାଏ। ଲୌକିକ ବସ୍ତୁ ହେଉଛି ଏହି ରସର ଆଲମ୍ବନ ବିଭାବ। ମିଛ ମାୟା ତଥା ଯାଦୁବିଦ୍ୟା ଏହି ରସର ଉଦ୍ଦୀପନ ବିଭାବ।
ଶାନ୍ତିରସ କିପରି ଉଦୟ ହୋଇଥାଏ? ଯେଉଁ ବ୍ୟକ୍ତି ଶାନ୍ତ ସ୍ୱଭାବର ଓ ଉତ୍ତମ ସ୍ୱଭାବ ସମ୍ପନ୍ନ, ସେହି ବ୍ୟକ୍ତିଠାରେ ଶାନ୍ତରସ ଉଦୟ ହୋଇଥାଏ। ବୈରାଗ୍ୟ ଓ ଶ୍ରମ ହେଉଛି ଶାନ୍ତିରସର ସ୍ଥାୟୀ ଭାବ। ଆତ୍ମା ପରମାତ୍ମା ସମ୍ବନ୍ଧୀୟ ସତ୍ଜ୍ଞାନ ଏହାର ଆଲମ୍ବନ ବିଭାବ। ସତ୍ସଙ୍ଗ, ତୀର୍ଥାଟନ ଏହାର ଉଦ୍ଦୀପନ ଏବଂ ନିର୍ବେଦ, ହର୍ଷ, ସ୍ମରଣ ହେଉଛି ଏହାର ବ୍ୟଭିଚାରୀ ଭାବ। ବାତ୍ସଲ୍ୟ ରସ କିପରି ସୃଷ୍ଟି ହୋଇଥାଏ? ପିତାମାତାଙ୍କଠାରେ ପ୍ରକାଶିତ ଶିଶୁମାନଙ୍କ ପ୍ରତି ବାତ୍ସଲ୍ୟ ମମତାକୁ ବାତ୍ସଲ୍ୟ ରସ ସୃଷ୍ଟି ହୋଇଥାଏ। ସ୍ନେହ ଏହାର ସ୍ଥାୟୀ ଭାବ। ପୁତ୍ରକନ୍ୟା ଏହି ରସର ଉଦ୍ଦୀପନ ବିଭାବ। ଚୁମ୍ବନ ଆଲିଙ୍ଗନ ଏହାର ଅନୁଭାବ। ଅନିଷ୍ଟ ଆଶଙ୍କା କରିବା, ହର୍ଷ ତଥା ଗର୍ବ ଏହାର ବ୍ୟଭିଚାରୀ ଭାବ। ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଆନନ୍ଦବର୍ଦ୍ଧନ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ତାହା ହେଉଛି ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି ଓ ରସଧ୍ୱନି। ବସ୍ତୁଧ୍ୱନି କେଉଁଠାରେ ହୋଇଥାଏ? ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁମାତ୍ରାକୁ ବୁଝାଏ, ସେତେବେଳେ ସେଠାରେ ବସ୍ତୁଧ୍ୱନି ହୁଏ। ଅର୍ଥାତ୍ ଯେଉଁ ଧରଣର ରଚନାରେ ରସ ଓ ଅଳଙ୍କାର ବ୍ୟତୀତ କେବଳ ମାତ୍ର ବସ୍ତୁର ବ୍ୟଞ୍ଜକତା ପ୍ରକାଶ ପାଇଥାଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଅଳଙ୍କାର ଧ୍ୱନି କେଉଁଠାରେ ହୋଇଥାଏ? ଯେଉଁଠାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ସେଠାରେ ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ବର୍ଣ୍ଣନା ମଧ୍ୟରେ ଉତ୍ତମ ପ୍ରକାଶଭଙ୍ଗୀ ସ୍ଥାନ ପାଇଲେ ଅଳଙ୍କାର ଧ୍ୱନି ହୋଇଥାଏ। ରସଧ୍ୱନି କେଉଁଠାରେ ପ୍ରକାଶ ପାଇଥାଏ? ରଚନାରେ ଯେଉଁଠାରେ ରସ ବ୍ୟଞ୍ଜିତ ହୋଇଥାଏ, ସେଠାରେ ରସଧ୍ୱନି ପ୍ରକାଶ ପାଇଥାଏ। କେବଳ ବ୍ୟଙ୍ଗାର୍ଥରୁ ରସଧ୍ୱନି ସୃଷ୍ଟି ହୁଏ। ରସଧ୍ୱନି କାବ୍ୟ ସୃଷ୍ଟିର ପ୍ରଧାନ କାରଣ ହୋଇଥିବାରୁ ଏହା ଶ୍ରେଷ୍ଠ ଧ୍ୱନି ଭାବରେ ସ୍ୱୀକୃତ। ରସାନୁଭୂତି କାହାକୁ କୁହାଯାଏ? ସୁରୁଚିପୂର୍ଣ୍ଣ ସାହିତ୍ୟ ଯୁଗେ ଯୁଗେ ମଣିଷକୁ ଆଲୋକିତ, ରସାନ୍ୱିତ ତଥା ସୁଲଳିତ କରିଆସିଛି। ଏହିପରି ଉତ୍କୃଷ୍ଟ ସରସ ସାହିତ୍ୟ ପଠନ ଓ ଶ୍ରବଣ ଦ୍ୱାରା ପାଠକ ବା ଶ୍ରୋତା ମନରେ ଯେଉଁ ଅଲୌକିକ ଅନିର୍ବଚନୀୟ ଆନନ୍ଦ ଅନୁଭୂତ ହୁଏ, ତାହାକୁ ରସାନୁଭୂତି କୁହାଯାଏ। ରସାଭାସ କାହାକୁ କୁହାଯାଏ? ଯେଉଁ ଅନୁଚିତ ଭାବ ବର୍ଣ୍ଣି ହେଉଥିବ, ସେଠାରେ ସୂକ୍ଷ୍ମ ଲଳିତ କଳାତ୍ମକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଚମତ୍କାର ପ୍ରାଣରସ ଅଭିବ୍ୟଞ୍ଜିତ ହେଉଥିଲେ ମଧ୍ୟ ତାହାକୁ ରସ କୁହା ନଯାଇ ରସାଭାସ କୁହାଯାଏ। ଉଦାହରଣ ସ୍ୱରୂପ ପରସ୍ତ୍ରୀଗତ ପ୍ରେମ ବର୍ଣ୍ଣନା, ନାୟିକାର ବହୁପତି ବିଷୟକ ପ୍ରେମ ବର୍ଣ୍ଣନା ଇତ୍ୟାଦି ସ୍ଥଳରେ ଶୃଙ୍ଗାର ଅନୁଚିତ ପ୍ରବୃତ୍ତି ହେତୁ ଏସବୁ ସ୍ଥଳରୁ ଅଭିବ୍ୟଞ୍ଜିତ ଶୃଙ୍ଗାର ରସକୁ ଶୃଙ୍ଗାର ରସାଭାସ କୁହାଯାଏ। ସାହିତ୍ୟ ଦର୍ପଣରେ ରସ ସମ୍ପର୍କରେ କ'ଣ କୁହାଯାଇଛି? ରସ ସମ୍ପର୍କରେ ସାହିତ୍ୟ ଦର୍ପଣରେ ଉଲ୍ଲେଖ ଅଛି, ସର୍ବୋହପି ରସନାଦ୍ ରସଃ, ଅର୍ଥାତ୍ ଯାହା ରସୋନ୍ନ ବା ଆସ୍ୱାଦିତ ହୁଏ ତାହା ହିଁ ରସ। ତେଣୁ ସାହିତ୍ୟରେ ରସ ହେଉଛି ଆସ୍ୱାଦନର ଏକମାତ୍ର ପାଥେୟ। ସ୍ଥାୟୀ ଭାବ କାହାକୁ କୁହାଯାଏ? ଅନୁଭୂତି ବହୁଳ ମନୁଷ୍ୟ ଜୀବନରେ ଯେଉଁ ଭାବ ବିଶେଷ ଭାବରେ ପରିଦୃଷ୍ଟ ହୁଏ ଓ ମନର ମାନସପଟରେ ଆଙ୍କି ହୋଇଯାଏ, ତାହାକୁ ସ୍ଥାୟୀ ଭାବ କୁହାଯାଏ। ମନୁଷ୍ୟ ଜୀବନରେ 9 ଗୋଟି ସ୍ଥାୟୀ ଭାବ ଦେଖାଯାଏ। ଏହି ସ୍ଥାୟୀ ଭାବ ଗୁଡ଼ିକ ହେଉଛି ରତି, ହାସ, ଶୋକ, କ୍ରୋଧ, ଭୟ, ଜୁଗୁପ୍ସା, ଉତ୍ସାହ, ବିସ୍ମୟ, ଶାନ୍ତ। ତ ଏହା ଥିଲା ଆଜିର ରସ ଓ ଧ୍ୱନି ବିଷୟବସ୍ତୁର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। କେବଳ +3 ନୁହେଁ, PG entrance ପାଇଁ ମଧ୍ୟ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଦ୍ୱିତୀୟ ଏକକ ରୀତି, ବକ୍ରୋକ୍ତି ଓ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।